ଜଗନ୍ନାଥ। ପରମ ପୂଜ୍ୟ ପଣ୍ଡିତ ପବିତ୍ର କୁମାର ଦାସ ହରିକଥା ରାମ କଥା ଶ୍ରବଣ କରି ଏ ମଣିଷ ଜୀବନଟାକୁ ସାର୍ଥକ ଲାଭ କରିବା ଆସନ୍ତୁ।
ନୀର ଥରେ କ୍ଷୀରକୁ କହିଲା, ପାଣି କହୁଛି କ୍ଷୀରକୁ, କ୍ଷୀର ଭାଇନା, ମୁଁ ଆପଣଙ୍କ ସହିତ ସଙ୍ଗତି କରିବାକୁ ଚାହୁଁଛି। କ୍ଷୀର କହିଲା, ପାଣି ଭାଇନା, କାହିଁକି କାହିଁକି ତମେ ମୋ ସହିତ ସଙ୍ଗତି କରିବାକୁ ଚାହୁଁଛ? ମଣିଷ ଟିକେ କ୍ଷୀରକୁ ପାନ କରିବ ବୋଲି, ଦୁଗ୍ଧକୁ ପାନ କରିବ ବୋଲି ଚୁଲି ଉପରେ ମତେ ବସଉଛି, ଟକମକ ହେଇକି ଫୁଟୁଛି, ଦଗ୍ଧୀଭୂତ ହେଇ ଶରୀର ମୋର ଫୁଟୁଛି। ମତେ ଗ୍ୟାସ ଉପରେ ବସେଇ ଦଉଛି, ଇଣ୍ଡକ୍ସନ ଉପରେ ବସେଇ ଦଉଛି, ମୋ ଶରୀର ଫୁଟୁଛି, ଆକ୍ତା ମାକ୍ତା ହଉଛି। ତମେ ଯୋଉଠି ଅଛ, ପୁଷ୍କରିଣୀରେ ଅଛ, ନଦୀରେ ଅଛ, ନାଳରେ ଅଛ, ଭଲରେ ଅଛ, ଥଣ୍ଡାରେ ଅଛ, ଶୀତଳରେ ଅଛ, କାହିଁକି ମୋ ସହିତ ତମେ ସଙ୍ଗତି କରିବ? କହିଲେ, ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ସହିତ ସଙ୍ଗତି କରିବାକୁ ଚାହୁଁଛି କ୍ଷୀର ଭାଇନା। କହିଲେ, ଯିଏ ଯାହା ସହିତ ସଙ୍ଗତି କରେ ଦିନେ ଅଧେ ଦିନେ ଅଢେଇ ଦିନ ପାଇଁ ନୁହଁ, ଭଗବାନଙ୍କ ସହିତ ସଙ୍ଗତି କରିବା ତ ଜନ୍ମ ଜନ୍ମ ପାଇଁ, ଜନ୍ମରୁ ଜନ୍ମାନ୍ତର ପର୍ଯ୍ୟନ୍ତ। ନୀର କ୍ଷୀର ସଙ୍ଗତି କଲା। ଯେତେବେଳେ ନୀର କ୍ଷୀର ସଙ୍ଗତି କଲା, ପାଣି ଯେତେବେଳେ କ୍ଷୀର ସହିତ ମିଶିଗଲା, ଆଉ ପାଣିର ରୂପ ରହିଲାନି ଆଜ୍ଞା। ସେ ପାଣି ବା ଜଳଟା କ୍ଷୀରର ରୂପ ଧାରଣ କଲା। ସତ୍ସଙ୍ଗ ହଉଛି ସେଇଆ, ଯୋଉମାନଙ୍କୁ ସତ୍ସଙ୍ଗ ପ୍ରାପ୍ତ ହୋଇଯାଏ ସେମାନଙ୍କ ରୂପ ବଦଳିଯାଏ, ଆଉ ପୂର୍ବ ରୂପ ରହେ। ନୀର କ୍ଷୀର ସଙ୍ଗତି କଲା, ପ୍ରଥମେ ରୂପଟା ବଦଳିଗଲା, ଦ୍ୱିତୀୟ ବଦଳିଗଲା ସ୍ୱଭାବ, ଆଉ ଜଳର ସ୍ୱଭାବ ରହିଲାନି। ଦୁଗ୍ଧ ପାନ କଲେ ବଢେଇ ଶକ୍ତି ପାଣି କ୍ଷୀର ହଉ ବରଂ ବାବା କ୍ଷୀର ନା ଟିକେ ପାନ କରିଦବା, ଆଉ ପାଣିର ସ୍ୱଭାବ ନ ରହି ତାର ସ୍ୱଭାବ କ୍ଷୀରର ସ୍ୱଭାବରେ ରୂପାନ୍ତରିତ ହେଇଗଲା। ସ୍ୱଭାବ ବି ବଦଳିଯିବ। ଏ ମଣିଷ ଯେତେବେଳେ ସତ୍ସଙ୍ଗ ପ୍ରାପ୍ତ ହବ ତାର ସ୍ୱଭାବ ବଦଳିଯିବ। ଆଉ ତୃତୀୟରେ ବଦଳିଯିବ ଦାମ। 8 ଲିଟର କ୍ଷୀରରେ 2 ଲିଟର ପାଣି ମିଶେଇକି ଯଦି ବଜାରକୁ ଛାଡ଼ିବା, ସେ କ୍ଷୀରଟା ପାଣିଟା କ୍ଷୀର ରେଟ୍ରେ ଚାଲିଗଲା, ଯିବ କି ନାଇଁ ଆଜ୍ଞା? ପାଣିଟା ବି କ୍ଷୀର ରେଟ୍ରେ ଚାଲିଗଲା। ଏ ମଣିଷ ହେଉଛି ଜଳ ସଦୃଶ, ଏ ସତ୍ସଙ୍ଗ ହେଉଛି କ୍ଷୀର ସଦୃଶ। ଷଠ ସୁଧରଇ ସତ ସଙ୍ଗତି ପାଇ, ଷଠ ସୁଧରଇ ସତ ସଙ୍ଗତି ପାଇ, ପାରସ ପରସକୁ ଧାତୁ ସୁହାଇ, ପାରସ ପରସକୁ ଧାତୁ ସୁହାଇ। ଷଠ ସୁଧରଇ ସତ ସଙ୍ଗତି ପାଇ, ଏଇ ସତସଙ୍ଗ ପାଇକରି ଷଠ ମଧ୍ୟ ଭଲରେ ପରିଣତ ହେଇଯିବ। ଯେମିତି ଦସ୍ୟୁ ରତ୍ନାକର ବାଲ୍ମୀକିରେ ରୂପାନ୍ତରିତ ହେଇଯାଇଥିଲେ ବାବାମାନେ। ଆଉ ସତ୍ସଙ୍ଗରେ ବସିଲେ ମଣିଷର ରୂପ ବଦଳିଯାଏ, ସ୍ୱଭାବ ବଦଳିଯାଏ, ଗୁଣ ବଦଳିଯାଏ, ମୂଲ୍ୟ ମଧ୍ୟ ବଦଳିଯାଏ।